ଜିଲ୍ଲା ସ୍ତରୀୟ କୃଷକ ଦିବସ 2023 ବିନା ମନ୍ତ୍ରୀ ବିଧାୟକରେ ପାଳନ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟାରେ ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନ ଏପରି ଏକ ଦିନ ଯେ କୌଣସି କାର୍ଯ୍ୟ କରାଯାଇଥାଏ ତାହା ଅତ୍ୟନ୍ତ ଶୁଭ ହୋଇଥିବା ଜଣାଯାଏ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ବ୍ଲକରେ ପାଳନ କରାଯାଇଛି ଅକ୍ଷୟ ତୃତୀୟା। ଜିଲ୍ଲାସ୍ତରୀୟ ଅକ୍ଷିମୁଠି କାର୍ଯ୍ୟକ୍ରମ ଗନ୍ଦିଆଠାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ, ବିଧାୟକ ନୃସିଂହ ସାହୁ, ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନ ପୁହାଣ ଯୋଗଦାନ କରିନଥିଲେ। ଏଡିଏମ୍ ମହାପାତ୍ର ଯୋଗଦାନ କରି ସକାଳ 8ଟା ସମୟରେ ବିଧିବିଧାନ ସହ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏଠି ଗନ୍ଦିଆ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି କ'ଣ ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମାନ୍ୟବର ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ସାଂସଦ, ଜିଲ୍ଲାର 4 ଜଣ ଯାକ ବିଧାୟକ ଓ ବିଧାୟିକାଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ପ୍ରକୃତରେ ଦୋଷ କାହାର? ଜନତାଙ୍କ ଭୋଟ ପାଇଁ ଶାସନ ଗାଦିରେ ବସି ମିଛ ଭାଷଣ ମାରୁଥିବା ରାଜନେତାଙ୍କର ନା ଆମ ପ୍ରିୟ ଜିଲ୍ଲାପାଳ ମହୋଦୟ ଠିକ୍ ସମୟରେ ନିମନ୍ତ୍ରଣ କରିପାରିଲେ ନାହିଁ, ନା ବଡ଼ ବଡ଼ିଆ ନେତା ମନ୍ତ୍ରୀ ବୋଲି ଜିଲ୍ଲା କୃଷି ଓ କୃଷକକୁ ତୁଚ୍ଛ ମନେକରି ଏପରି ପବିତ୍ର ଦିନରେ କୃଷକ ଓ କୃଷି ସାଥିରେ ଛିଡ଼ା ନ ହେବାକୁ କେବେ ବି ଭୁଲି ପାରିବେ କି ପ୍ରିୟ ଢେଙ୍କାନାଳବାସୀ? ନିଶ୍ଚିତ ଭାବରେ କହିବା କି ଏ ରାଜ୍ୟରେ ଯେଉଁ ପ୍ରକାର ଶାସନ ଚାଲିଛି, ଆଗ ନିଜର ପାର୍ଟି କାର୍ଯ୍ୟ, ପରେ ସମୟ ଆସିଲେ ମାଟି ପାଇଁ କାର୍ଯ୍ୟ କରିବା ପୁରା ବାରି ହୋଇପଡ଼ୁଛି। ଆମେ ଏଥିପାଇଁ କହିବାକୁ ଉଚିତ ମନେ କରୁଛୁ, ଆଜି ଭଳି ପବିତ୍ର ଦିନରେ ଚାଷୀର ଭରସା ଅଖିମୁଠିଟେ ନ ବୁଣି ଭୁବନେଶ୍ୱରରେ ଶଙ୍ଖ ଭବନ ଉଦ୍ଘାଟନରେ ଯୋଗଦେଲେ ବୀରମାଟି ଢେଙ୍କାନାଳ ଜିଲ୍ଲାର ସବୁ ବିଧାୟକ, ବିଧାୟିକା, ମନ୍ତ୍ରୀ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା, ଅଧ୍ୟକ୍ଷ ଓ ପଞ୍ଚାୟତ ସ୍ତରର ଜନପ୍ରତିନିଧିମାନେ। ସତରେ ଏପରି ନେତାମାନଙ୍କର ଏପରି ପବିତ୍ର ଦିନରେ ନିଜ ଅଞ୍ଚଳରେ ନ ରହିବା ପାଇଁ କ'ଣ ଜନତା ଦାୟୀ କି? ସମୟ ଏହାର ନିଶ୍ଚିତ ଉତ୍ତର ଦେବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ କୃଷି କାର୍ଯ୍ୟାଳୟରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ତ ସାର୍, ଆଜି ହେଉଛି ଯାହାକି ଆମର ପରମ୍ପରା ଅନୁସାରେ ଆଜି ଧାନ ଅନୁକୂଳ, ଯାହାକି ଅକ୍ଷିମୁଠି କୁହାଯାଏ, କ'ଣ କହିବେ ଆଜି ଉଦ୍ଘାଟନ ହେଲା ଜିଲ୍ଲା?
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମ ଓଡ଼ିଆ ଚାଷୀ ଭାଇମାନଙ୍କର ଯେଉଁ ଅଛି ଆମର ପରମ୍ପରାର ପ୍ରତୀକ। ତେଣୁ ଆଜିର ଏ ପବିତ୍ର ଉତ୍ସବରେ ମୁଁ ଆମ ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମେ ଯେମିତି ଆଜିର ଦିନରେ ଚାଷୀ ଏବଂ କୃଷକ କୃଷିର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନାର ସୁବିଧା କେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ସେ ବିଷୟରେ ଆଜି ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ସରକାର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାର ଚାଷୀମାନଙ୍କୁ କେମିତି ରିହାତି ମିଳିବ ଏବଂ ବିଭିନ୍ନ ଚାଷ ଉପକରଣ, ବିହନ କେମିତି ସବୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଧୁନିକ ପ୍ରଣାଳୀରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆମ ଚାଷର କେମିତି ଉନ୍ନତି ହେବ, ସେ ଦିଗରେ ଆଜି ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆଜିର ଦିନରେ ଆମେ ପୁଣି ଚାଷୀମାନଙ୍କୁ ପୁଣି ଆମେ ଅଭିନନ୍ଦନ ଜଣାଇବା ଏବଂ କୃଷି କ୍ଷେତ୍ରରେ କେମିତି ଉନ୍ନତି ଘଟିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯାହାକି ଅକ୍ଷିମୁଠି ଅନୁକୂଳ କରି ଚାଷୀ ତାର ଶୁଭ କାମ ଆରମ୍ଭ କରିଥାଏ। ଆଜିର ଦିନ।